ଭିକେ ପାଣ୍ଡିଆନ ଆଉ ବିଜେଡି ଦାୟିତ୍ୱରେ ରହିବେ ନାହିଁ, ନବୀନ କଲେ ଖୁଲାସା ଏବଂ ନବୀନ ତାଙ୍କ ପ୍ରତି ଭରସା ତୁଟି ଯାଇଛି। ସମସ୍ତେ ବିଜେଡି ନେତା ଏକଥା କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ବହୁତ ଖେଳ କଲେ, ବହୁତ କେଳେଙ୍କାରୀ ଭିତରେ ରହିଲେ। କଥା ହେଉଛି, ବହୁତ ନେତାମାନଙ୍କୁ ସେ ମଞ୍ଚ ଉପରୁ ଠେଲି ଦେଇଛନ୍ତି ଏବଂ ମଞ୍ଚକୁ ଡାକି ନାହାନ୍ତି। ଏ କଥା ମଧ୍ୟ ମନରୁ ପାଶି ନାହାନ୍ତି ବିଜେଡ଼ିର ତୁଙ୍ଗ ନେତାମାନେ। କିନ୍ତୁ ଆଜି ସଫେଇ ଦେଉଛନ୍ତି ଭିକେ ପାଣ୍ଡିଆନ, ମୋ ପ୍ରତି, ଓଡ଼ିଶା ପ୍ରତି ମୋର ଅବଦାନ ଅଛି, ମୁଁ ଓଡ଼ିଶାକୁ ଭଲ ପାଏ, ଜଗନ୍ନାଥଙ୍କୁ ଭଲ ପାଏ, ଓଡ଼ିଶାର ସଂସ୍କୃତିର ଆଗେଇବାରେ ମୋର ପ୍ରୟାସ ରହିଛି। କିନ୍ତୁ ଏ କଥା କେତେ ସତ, କେତେ ମିଛ? କଥା ହେଉଛି, ଯାହା ବି ହେଉ, ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ଭିକେ ପାଣ୍ଡିଆନ। ଆଉ ଏ ଭିକେ ପାଣ୍ଡିଆନ ଏମିତି ଭାବରେ ଦଳକୁ ଏମିତି ଫସେଇ ଦେଇଛନ୍ତି, ଦଳ ବର୍ତ୍ତମାନ 4-5 ଭାଗ ହେଇଯାଇଛି। କିନ୍ତୁ କଥା ହେଉଛି, ଏ ଦଳ ପୁଣି ଉଠିବ, ପୁଣି ସରକାରକୁ ଆସିବ, ସେ କେବଳ ଦଳର ନିର୍ମାତା ଏବଂ ଦଳ ତୁଙ୍ଗ ନେତାମାନେ କହିବେ।